ଆସନ୍ତା ଜୁନ୍ 22ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ସବୁ ବିଭାଗ ନିଜ ନିଜର ପ୍ରସ୍ତୁତି କରିଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କେବଳ ସ୍ନାନ ପୂର୍ଣ୍ଣିମା ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ଶୃଙ୍ଖଳିତ ନୀତିକାନ୍ତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ଭିଆଇପିଙ୍କ ସୁରକ୍ଷା, ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ 4 ଜଣ ଏସ୍ପି, 12 ଜଣ ଅତିରିକ୍ତ ଏସ୍ପି, 35 ଜଣ ଇନ୍ସପେକ୍ଟର ନିୟୋଜିତ ରହିବେ। ଆଜି ଏସ୍ପିଙ୍କ କାର୍ଯ୍ୟାଳୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା ପରେ ଏସ୍ପି ପିନାକ ମିଶ୍ର ଏହି ସୂଚନା ଦେଇଛନ୍ତି। ଏ ବର୍ଷ ରଥଯାତ୍ରା ସ୍ୱତନ୍ତ୍ର ହୋଇଥିବାରୁ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରିବା ପୋଲିସ ପ୍ରଶାସନ ପାଇଁ ଏକ ପ୍ରମୁଖ ଚ୍ୟାଲେଞ୍ଜ। ସ୍ନାନଯାତ୍ରାରେ ଏ ବର୍ଷ ଦୁଇ ଗୁଣା ଭକ୍ତଙ୍କ ସମାଗମ ଆଶା କରିଛି ପୋଲିସ। ଏଥିପାଇଁ ପୋଲିସ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। ସ୍ନାନଯାତ୍ରା ଦିନ ପହଣ୍ଡି, ଜଳଲାଗି, ହାତୀବେଶ ତଥା ସାହାଣ ମେଲା ଦର୍ଶନ ସମୟରେ ସ୍ନାନ ମଣ୍ଡପ ଉପରେ ଗହଳି ନିୟନ୍ତ୍ରଣ କରାଯିବ। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ବ୍ୟାରିକେଡ୍ ଦେଇ ସ୍ନାନ ମଣ୍ଡପ ତଳେ ଏକପାଖିଆ ଦର୍ଶନ ବ୍ୟବସ୍ଥା ମଧ୍ୟରେ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ବାହାରିବେ। ଖରା ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ପାନୀୟ ଜଳ, ଜଳସିଞ୍ଚନର ବ୍ୟବସ୍ଥା ହୋଇଛି। ଗହଳିକୁ ଦେଖି ଦଫା ଦଫାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଛଡ଼ାଯିବ। ଶ୍ରୀମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ ବୋଲି ଏସ୍ପି କହିଛନ୍ତି।